ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନ୍ୟୁ ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଇଥିଲି, ଯେଉଁଥିରେ କି ମୁଁ କେବଳ ଖାଲି ମୋ ଇଣ୍ଟ୍ରୋଡକ୍ସନ୍ ପାଇଁ ମୋ ଫ୍ୟାମିଲିର ସବୁ ଫଟୋ ସେୟାର କରିଥିଲି। ଆପଣମାନେ ଦେଖିଥିବେ, ନିହାତି ଭଲ ଲାଗିଥିବ। ତ ମୁଁ କହିଲି, ବ୍ଲଗ୍ ବନେଇବା ଆଗରୁ କିଛି ଫଟୋ ଦେଇଦେଲେ ତ ଆପଣମାନଙ୍କୁ ଟିକେ ନଲେଜ ଆସିଯିବ। ତ ମୋ ଫ୍ୟାମିଲି ଫଟୋ ମୁଁ ସେୟାର କରିଥିଲି। ତ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବି। ତାପରେ କ'ଣ ଆପଣ ମୋର ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପହଞ୍ଚିଯିବ। ଲାଇକ୍ ତ ଗୋଟେ ନିହାତି ଲାଇକ୍ କରିବେ। ଆପଣଙ୍କୁ ଯାହା ଲାଗିଲା କମେଣ୍ଟରେ ଜଣେଇବେ। ତ ମୋର ଆକ୍ଚୁଆଲି ମୁଁ ବହୁତ ବ୍ଲଗିଂ ସବୁ ବ୍ଲଗ୍ ଗୁଡ଼ାକ ଦେଖେ ସମସ୍ତଙ୍କର, ମୋତେ ଭଲ ଲାଗେ। ତ ମୁଁ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହେଁ, ବଟ୍ ମୁଁ ଭାବିଲି ମୁଁ ବି ଟିକେ ଟିକେ କରିବି। ତ ତାପରେ ଭାବିକି ମୁଁ ବହୁତ ଦିନ ହେଲା ଭାବିଲିଣି। ତାପରେ ମୁଁ କହିଲି ମୁଁ କରିପାରିବି, ଦେଖିବା, ଟ୍ରାଏ କରିବା। ତାପରେ ମୁଁ ଫାଇନାଲି କଲି, ମାନେ କଲି ମାନେ କରୁଛି ବର୍ତ୍ତମାନ। ତ ଆପଣଙ୍କୁ କ'ଣ ଲାଗିଲା, ଆଉ କ'ଣ ମୁଁ ଦେବି ତ ଜାଣିପାରୁନି। ତଥାପି କିଛି କିଛି ଆପଣଙ୍କୁ ଭଲ ଲାଗିଲା ଭଳିଆ ଦେବାକୁ ଟ୍ରାଏ କରୁଛି। ତ ଆପଣମାନେ ବି ମୋତେ ଟିକେ ହେଲ୍ପ କରିବେ। ଆପଣମାନଙ୍କୁ କେଉଁ କଣ୍ଟେଣ୍ଟ ଦରକାର, ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ, ତ ମୋତେ ଇଜି ହେବ ତା ଉପରେ କଣ୍ଟେଣ୍ଟ ଦେବାକୁ। ତ ଆଜିର ସକାଳର ଯାହା ବି ରୁଟିନ୍ ମୁଁ କିଛି କିଛି ସେୟାର କରିଦେଇଛି। ୟା ପରେ ଆପଣଙ୍କୁ ଏଇ ଭିଡ଼ିଓରେ ଆସିବ ୟା ପରେ। ତ ଆଜି ଲଞ୍ଚରେ ଗୋଟେ ଭଲ ରାଇସ୍ ଉପରେ ଗୋଟେ ଭଲ ରେସିପି ଦେବି, ଆପଣ ଦେଖିଦେବେ। ମୁଁ ଆଉ କିଛି ସମୟ ପରେ ମୁଁ ଦେବି, କରିବି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ଠିକ୍ ଅଛି, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି ଲାଇକ୍ କରିବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଠିକ୍ ଅଛି, ଏବେ ରହୁଛି, ବାଏ।
ଏଇଠି ଆପଣ ଦେଖିପାରୁଥିବେ ଛୁଆମାନେ କ'ଣ କରୁଛନ୍ତି। ଏଇଟା ଇଏ ମୋ ପୁଅ ଦୁଷ୍ଟ, ସକାଳୁ ଉଠି ଯାଇଛି, ଟିକେ ଟିଭି ଦେଖା ଚାଲିଛି ତାର। ଆଉ ଝିଅର ଏପଟେ ଅନଲାଇନ୍ କ୍ଲାସ୍ ଚାଲିଛି। ସେ ତାକୁ ଡିଷ୍ଟର୍ବ କରେ ବୋଲି ମୁଁ ସକାଳେ ତାକୁ ଟିଭି ଲଗେଇଦିଏ, ସେ ଟିଭି ଟିକେ ଦେଖିଦିଏ। ବେଳେ ତାର କେତେବେଳେ ଜଲ୍ଦି ଉଠେ, କେତେବେଳେ ଲେଟ୍ରେ ଉଠେ। ଆଉ ଏପଟେ ମୋର କାମ ଚାଲିଛି। ମୁଁ ଏମିତି ମଝିରେ କିଛି ଦିନ ଥରେ ମୁଁ ଏଗୁଡ଼ାକ ଟିକେ କ୍ଲିନ୍ କରିଦିଏ, ର୍ୟାକ୍ ଗୁଡ଼ାକ। ତାପରେ ତାର ଫଟୋ ଯାହା ବି ଥାଏ, ସେଗୁଡ଼ାକ ଟିକେ ଟିକେ ସଫା କରିଦିଏ। ତ ଏଇଟା ମୁଁ କରୁଛି। ସେତେବେଳେ ସେମାନଙ୍କର କାମ ଚାଲିଛି, ଏପଟେ ମୋର କାମ ଚାଲିଛି। ମୁଁ କହିଥିଲି ଆପଣଙ୍କୁ ଆଜି ରାଇସ୍ ଉପରେ ଗୋଟେ ଭଲ ରେସିପି ସେୟାର କରିବି, କିନ୍ତୁ କେମିତି କ'ଣ ହେଲା, ଭିଡ଼ିଓଟି ଡିଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ଟମାଟୋ ରାଇସ୍ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ନେକ୍ସଟ ଟାଇମ୍ ମୁଁ ବନେଇଲେ ପକ୍କା ଆପଣଙ୍କୁ ଦେବି, ଆପଣ ଦେଖିକି ବନେଇବେ, ବହୁତ ବଢ଼ିଆ ଲାଗିବ। ଆପଣ ତ କରୁଥିବେ, ତଥାପି ଏଇ ପ୍ରୋସେସଟା ଗୋଟେ ଭଲ ଲାଗିବ, ପ୍ରେସରରେ ବହୁତ ବଢ଼ିଆ ହେବ, ଆପଣ ବନେଇବେ ଘରେ। ମୁଁ ଟମାଟୋ ରାଇସ୍ କରିଥିଲି, ଆଉ ତା ସହିତ ଆଳୁ ଦମ୍ କରିଥିଲି, ଆଉ ମସରୁମ୍ କରିଥିଲି। ଦେଖନ୍ତୁ, ଏଇଟା ଆଳୁ ଦମ୍ ଆଉ ତା ସହିତ ମସରୁମ୍। ତ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣ ମୁଁ ବି ଯାହା ଯାହା ଭିଡ଼ିଓ ଅପଡ଼େଟ୍ ଦେବି, ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓ ସହିତ। Thank you, bye, Jay Jagannath.